ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। 3 ଦିନ ବିଳମ୍ବରେ କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ରଜ ସମୟରେ ଛୁଇଁପାରେ ଓଡ଼ିଶା। ଏଲନିନୋ ପ୍ରଭାବରେ କମ୍ ବର୍ଷା ହେବା ଆଶଙ୍କା। ଏପଟେ ଶୁଖିଗଲାଣି ନଦୀ, ମରିଗଲାଣି ଜଳଧାରା। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ପୋଖରୀରେ ନାହିଁ ପାଣି। ବ୍ରିକ୍ସ ସମ୍ମିଳନୀର ଦ୍ୱିତୀୟ ଦିନରେ ମନ ମୋହିଲା ବିପର୍ଯ୍ୟୟ ପରିଚାଳନାର ଓଡ଼ିଶା ମଡେଲ। 11 ଦେଶର ପ୍ରତିନିଧିଙ୍କ ଆଗରେ ସଫଳତା ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୂର୍ବ ପ୍ରସ୍ତୁତି, ଆଗୁଆ ସୂଚନା, ଭିତ୍ତିଭୂମି ଓ ଗୋଷ୍ଠୀ ସହଭାଗିତା ଉପରେ ଦିଆଯାଉଛି ଗୁରୁତ୍ୱ। ଶୂନ୍ୟ ମୃତ୍ୟୁ ଉପରେ ଆଧାରିତ ନୀତି। ବିପଦରେ କୋରାପୁଟର ପ୍ରସିଦ୍ଧ ବାବା ଗୁପ୍ତେଶ୍ୱରଙ୍କ ପୀଠ। ଫାଟିଗଲାଣି ପାହାଡ଼। ଗୁମ୍ଫା ମୁହଁରେ ଥିବା ପଥରରେ ଫାଟ ସୃଷ୍ଟି। ସୁରକ୍ଷା ପାଇଁ ନାହିଁ କୌଣସି ବ୍ୟବସ୍ଥା। ଦେବୋତ୍ତର ବିଭାଗ କହିଲା, ଖୁବ୍ ଶୀଘ୍ର ଗଠନ ହେବ କମିଟି। ଆବଶ୍ୟକ ପଡ଼ିଲେ ନିଆଯିବ ପ୍ରତ୍ନତତ୍ତ୍ୱ ବିଭାଗର ସହଯୋଗ। ଆରପାରିରେ ବିଶିଷ୍ଟ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସ। ମୃତ୍ୟୁ ପରେ ପୂରଣ ହେଲା ଶେଷ ଇଚ୍ଛା। ଏମ୍ସକୁ ମୃତଦେହ ଦାନ କଲେ ପରିବାର ଲୋକ। ଡାକ୍ତରୀ ଶିକ୍ଷା ଏବଂ ଗବେଷଣାରେ ହେବ ସହାୟକ। ପ୍ରଶାସନିକ ସେବା ସହ ସାହିତ୍ୟ ସାଧନାରେ ଥିଲେ ପାରଙ୍ଗମ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ଠାକୁରାଣୀ ଯାତ୍ରାରେ ମାଡ଼ ମରାମରି। ଏଭଳି ଘଟଣା ଦିଗପହଣ୍ଡିରେ ଦେଖିବାକୁ ମିଳିଛି। ଦିଗପହଣ୍ଡି ଥାନା ଅନ୍ତର୍ଗତ ଅଙ୍କରଡ଼ ଗ୍ରାମରେ ଗତ 2 ଦିନ ଧରି ଠାକୁରାଣୀ ଯାତ୍ରାରେ ଦୁଇ ପାର୍ଟି ରାମାୟଣ ନାଟକ ପରିବେଷଣ କରୁଥିଲେ। ଆଜି ଉଦ୍ଯାପନୀ ଦିନ ଥିଲା। ଉଭୟ ପାର୍ଟିରେ ବହୁ କିନ୍ନର ନାଟକ ପରିବେଷଣ କରୁଥିଲେ। ନାଟକ ବନ୍ଦ ହେବାକୁ ଅଳ୍ପ ସମୟ ବାକି ଥିବାବେଳେ ଏକ ଗୋଷ୍ଠୀର ବହୁ ପୁରୁଷ ଏବଂ କିନ୍ନର ସମର୍ଥକ ଅନ୍ୟ ପାର୍ଟିର କିନ୍ନରଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଉଭୟ ଗୋଷ୍ଠୀ ଥାନାରେ ପହଞ୍ଚିଥିବା ସୂଚନା ମିଳିଛି। ପଦ୍ମପୁର ପୋଲିସକୁ ବଡ଼ ସଫଳତା। ଚଢ଼ାଉ କରି ପଦ୍ମପୁର ପୋଲିସ ପ୍ରାୟ 40 ଲକ୍ଷ ଟଙ୍କାର କଫ୍ ସିରପକୁ ଜବତ କରିଛି। ଦୁଇ ଜଣ ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆସନ୍ତା ଶୀତଳ ଷଷ୍ଠୀ ପର୍ବକୁ ଲକ୍ଷ୍ୟ କରି ଏହି କଫ୍ ସିରପ୍ ପଦ୍ମପୁର ଅଞ୍ଚଳକୁ ଚାଲାଣ କରାଯାଉଥିବା ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପାଣ୍ଡବ ଶବରଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଥାନା ଅଧିକାରୀ କ୍ରିଷେନ ସିଆ ସେମେରିଆ ଏବଂ ତାଙ୍କ ଟିମ୍ ପଦ୍ମପୁର ଗାଇସିଲଟ ରାସ୍ତାର କୁଡ଼ାସିଂହା ଛକ ନିକଟରେ ଯାନବାହନ ଯାଞ୍ଚ କରୁଥିଲେ। ଏହି ସମୟରେ ସନ୍ଦେହଜନକ ଭାବରେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇ ତଲାସି କରାଯାଇଥିଲା। ତଲାସି ବେଳେ ଗାଡ଼ି ଭିତରୁ ପ୍ରାୟ 8000 ବୋତଲ କଫ୍ ସିରପ୍ ମିଳିଥିଲା। ଜବତ ହୋଇଥିବା ଏହି କଫ୍ ସିରପ୍ର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 40 ଲକ୍ଷ ହେବ ବୋଲି ସୂଚନା ଦେଇଛି ପୋଲିସ। ତୁରନ୍ତ ଗାଡ଼ିକୁ ଜବତ କରିବା ସହିତ ଏଥିରେ ଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କଫ୍ ସିରପ୍ ଭୁବନେଶ୍ୱରରୁ ନୟାପଲ୍ଲୀ ଅଞ୍ଚଳରୁ ପଦ୍ମପୁରକୁ ଚାଲାଣ କରାଯାଇଥିଲା। ନିଶା ଆଡ୍ଡାରେ ପାଟିତୁଣ୍ଡ ଗଣ୍ଡଗୋଳ। ତିନି ନିଶାଡ଼ିଙ୍କ ମଧ୍ୟରେ ଏଭଳି ପାଟିତୁଣ୍ଡ ହୋଇଥିବା ସୂଚନା ରହିଛି। ବାଲିଅନ୍ତା ଥାନା ଅଧୀନ ସରକଣା ବଜାରରେ ଘଟିଛି ଘଟଣା। ସୂଚନା ଅନୁସାରେ ଦୁଇ ସାଙ୍ଗ ମିଶି ଅନ୍ୟ ସାଙ୍ଗଙ୍କୁ ମାଡ଼ ମାରିଥିଲେ, ପରେ ପେଟରେ ଛୁରୀ ଭୁସି ଦେଇଥିଲେ। ଫଳରେ ପେଟରୁ ଅନ୍ତବୁଜୁଳି ବାହାରି ଯାଇଥିଲା। ଗୁରୁତର ଆହତ ହୋଇଥିବା ଯୁବକ ହେଉଛନ୍ତି 38 ବର୍ଷୀୟ ଯୁବକ ହାଡ଼ିବନ୍ଧୁ ପ୍ରଧାନ। ହାଡ଼ିବନ୍ଧୁଙ୍କୁ ପରିବାର ଲୋକେ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଗତକାଲି ଭାଗବତୀ ମନ୍ଦିର ଅନ୍ତର୍ଯାମୀ ମଠ ବେଢ଼ାରେ ସମ୍ପୃକ୍ତ ତିନି ଯୁବକ ଏବଂ ଅନ୍ୟ କିଛି ସାଙ୍ଗସାଥୀ ହୋଇ ନିଶା ସେବନ କରୁଥିଲେ। ଜଣେ ନିଶାଡ଼ିର ଟଙ୍କା ପକେଟମାର ହୋଇଥିଲା। ଏହାକୁ ନେଇ ଗତକାଲି ସେମାନଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଓ ଆଜି ପୁଣି ଥରେ ଗଣ୍ଡଗୋଳ ହେବା ପରେ ଛୁରାମାଡ଼ ହୋଇଥିବା ସୂଚନା ରହିଛି। କ୍ୱାକ୍ର ଭୁଲ ଇଞ୍ଜେକ୍ସନ ନେଲା ରୋଗୀଙ୍କ ଜୀବନ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାରୁ। କ୍ୱାକ୍ର ଭୁଲ ଚିକିତ୍ସା ଯୋଗୁଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଇଁଲାଭଟ୍ଟା ଗାଁର ଜଣେ ରୋଗୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଅଇଁଲାଉଟା ଗାଁର ଲକ୍ଷ୍ମଣ ମହାନନ୍ଦ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଲକ୍ଷ୍ମଣ ଅସୁସ୍ଥ ହେବା ପରେ ପାଖ ଗାଁର କ୍ୱାକ୍ ଶ୍ୟାମ ସାହୁଙ୍କୁ ଡାକିଥିଲେ। ଶ୍ୟାମ ଲକ୍ଷ୍ମଣଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ନେବା ପରେ ତାଙ୍କ ଅବସ୍ଥା ଆହୁରି ଗୁରୁତର ହୋଇଥିଲା। ପରିବାର ଲୋକେ ଲକ୍ଷ୍ମଣଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବରଗଡ଼ ଡିଏଫ୍ଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଶ୍ରାବ୍ୟ ଶବ୍ଦରେ ଗାଳିଗୁଲଜ କରିବା ସହିତ ମନମୁଖୀ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ଆଣି ଧାରଣା ଦେଲେ ବରଗଡ଼ ଜିଲ୍ଲାର ବନପାଳ ଏବଂ ବନରକ୍ଷୀ। ଡିଏଫ୍ଓଙ୍କୁ ତୁରନ୍ତ ବଦଳି ପାଇଁ ଏମାନେ ଦାବି କରିଛନ୍ତି।
ଓଡ଼ିଶା ଅଣ ଗ୍ୟାଜେଟେଡ୍ ବନସେବା ସଂଘ ବରଗଡ଼ ଶାଖାର ଅଭିଯୋଗ ଅନୁସାରେ ବନଖଣ୍ଡ ଅଧିକାରୀ ସେମାନଙ୍କୁ ମାନସିକ, ଶାରୀରିକ ତଥା ଆର୍ଥିକ ସ୍ତରରେ ନିର୍ଯାତନା ଦେଉଛନ୍ତି। ଅଶାଳୀନ ଶବ୍ଦର ବ୍ୟବହାର କରି ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏମିତିକି ବିଭିନ୍ନ ବୈଠକରେ ସର୍ବସମ୍ମୁଖରେ ଗାଳି କରିବା ସହିତ ବଦଳି ଧମକ ଦେଉଛନ୍ତି। ଏହା ସହିତ ବନ କର୍ମଚାରୀଙ୍କୁ କାମ କରିବାକୁ କହି ସଠିକ୍ ସମୟରେ ଫଣ୍ଡ ରିଲିଜ୍ କରୁନାହାନ୍ତି। ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ସମ୍ପର୍କ ଥିବା କହି ଭୟଭୀତ କରାଉଥିବା ନେଇ ଅଭିଯୋଗ କରିଛନ୍ତି ବନପାଳ ଏବଂ ବନରକ୍ଷୀ। ସେପରି ସେମାନଙ୍କୁ ପିସି ବା ବଟି ମାଗୁଥିବା ନେଇ ବି ଅଭିଯୋଗ କରିଛନ୍ତି। ସେଥିପାଇଁ 72 ଜଣ ବନପାଳ ଏବଂ ବନରକ୍ଷୀ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ବନପାଳ ବନରକ୍ଷୀଙ୍କୁ no work no pay notice ମଧ୍ୟ ବିଭାଗ ତରଫରୁ କରାଯାଇଛି, କିନ୍ତୁ ସେମାନେ ଡିଏଫ୍ଓଙ୍କ ବଦଳି ଜିଦ୍ରେ ଅଟଳ ଅଛନ୍ତି। ମୟୂରଭଞ୍ଜ ପୋଲିସର ବଡ଼ ଆକ୍ସନ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଦୁଇ କୁଖ୍ୟାତ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିଛି ପୋଲିସ। ଦୁଇ କୁଖ୍ୟାତ ଏବଂ ଅଭ୍ୟାସଗତ ଅପରାଧୀ ହେଉଛନ୍ତି ବାରିପଦା ସହର କାଳିକାଲୁର ଅଞ୍ଚଳର କୁନ୍ଦନ ମୁଖୀ ଏବଂ ଆକାଶ ମୁଖୀ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବାବେଳେ ଚୋରି, ଡକାୟତିଠୁ ଆରମ୍ଭ କରି ଗଣ୍ଡଗୋଳ, ମାରପିଟ ଭଳି ଅନେକ ଅଭ୍ୟାସଗତ ଅପରାଧରେ ସମ୍ପୃକ୍ତ ଅଛନ୍ତି। ତେଣୁ ସହରରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏମାନଙ୍କ ଉପରେ ଏନ୍ଏସ୍ଏ ଭଳି କଠୋର ଆକ୍ଟ ଲାଗୁ କରିଛନ୍ତି। ବରଗଡ଼ ଜିଲ୍ଲା ସଇଁତଲାର ଶିବା ଏଗ୍ରୋ ରାଇସ୍ ମିଲ୍ରେ ବଏଲର ଫାଟି ଶ୍ରମିକ ଗୁରୁତର ଘଟଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ମିଲ୍କୁ ସିଲ୍ କରିଛି ପ୍ରଶାସନ। ସଇଁତଲା ବ୍ଲକ ଜାତୀୟ ରାଜପଥ 26 ନିକଟ ତଥା ସଇଁତଲା ବ୍ଲକ ବିବିନା ଗାଁ ଛକରେ ଥିବା ଶିବା ଏଗ୍ରୋ ରାଇସ୍ ମିଲ୍ରେ ଗତ 1 ତାରିଖ ଦିନ ମିଲ୍ରେ ବଏଲର ଫାଟି ଶ୍ରମିକ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଶ୍ରମିକଙ୍କୁ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ପ୍ରଶାସନ ତତ୍ପରତା ଦେଖାଇ ଜିଲ୍ଲା ଯୋଗାଣ ବିଭାଗ, ଶ୍ରମ ବିଭାଗ ରାୟଗଡ଼ା ଏବଂ ବଲାଙ୍ଗୀରର କାରଖାନା ବାଷ୍ପିତ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ମିଲ୍ରେ ପହଞ୍ଚି ତଦନ୍ତ କରିଛନ୍ତି। ମିଲ୍ରେ ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ସୁରକ୍ଷା ନଥିବା ଏବଂ ଯୋଗାଣ ବିଭାଗର ନିୟମକୁ ବ୍ୟତିକ୍ରମ କରୁଥିବା ନେଇ ମିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ପ୍ରଶାସନ। ନଦୀରେ ଗାଧୋଇବା ବେଳେ ଆକ୍ରମଣ କଲା କୁମ୍ଭୀର ଏବଂ ଏହି ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁରେ ଅଘଟଣ। ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ବାଥିଂ ଘାଟ ଭିତରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ କ୍ଷମାନିଧିଙ୍କ ଦୁଇ ଗୋଡ଼ରେ 40ରୁ 50ଟି କ୍ଷତଚିହ୍ନ ଅଛି। ବାଥିଂ ଘାଟରେ ଗାଧୋଉଥିବା ବେଳେ ଲୋକମାନେ ପାଖରେ ଥିବା ବାଉଁଶ ଆଣି କୁମ୍ଭୀରକୁ ବାଡ଼େଇବାରୁ କ୍ଷମାନିଧିଙ୍କ ଜୀବନ ବଞ୍ଚିଯାଇଛି। ଦୀର୍ଘ 15 ମିନିଟ୍ କାଳ କୁମ୍ଭୀର ସହ କ୍ଷମାନିଧି ଏବଂ ଗ୍ରାମବାସୀଙ୍କ ଲଢ଼େଇ ହୋଇଥିଲା। କ୍ଷମାନିଧିଙ୍କୁ ଆକ୍ରମଣ କରିଥିବା କୁମ୍ଭୀରଟି 25 ଫୁଟ ଲମ୍ବର ବୋଲି ଜଣାପଡ଼ିଛି। ସୁଦୃଢ଼ ହେଉଛି ସମୁଦ୍ର ତଟ। ଓଡ଼ିଶା ଉପକୂଳରେ ନିଶା କାରବାର ଉପରେ ରୋକ ଲାଗିବ। ଅପରାଧୀ ଏବଂ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରହିଥିବା କହିଲେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଓଡ଼ିଶା ସମୁଦ୍ର ତଟ ସୁରକ୍ଷାକୁ ସୁଦୃଢ଼ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଓଡ଼ିଶାକୁ ସଂଯୋଗ ହେଉଥିବା ଅନ୍ୟ ରାଜ୍ୟ ଏବଂ ବିଭିନ୍ନ ଦେଶରୁ ଅନେକ ବେଆଇନ କାରବାର ବଢ଼ୁଥିବାରୁ anti social, Naxal, supari killer, contract killer ଏବଂ ପେସାଦାର ଅପରାଧୀଙ୍କ ପ୍ରାଦୁର୍ଭାବ ବଢ଼ୁଛି, ଯାହା ଉପରେ କଡ଼ା ନଜର ରଖାଯାଇଛି। ଏହା ସହିତ ନାର୍କୋଟିକ୍ କାରବାର ଏବଂ ଅନ୍ୟ ଦେଶରୁ ଆସୁଥିବା ଅନୁପ୍ରବେଶକାରୀଙ୍କ ଅବାଧ ପ୍ରବେଶ ଉପରେ ବି ରୋକ ଲାଗିବ, ଯାହାକୁ ନେଇ ତଟ ସୁରକ୍ଷାକୁ ସୁଦୃଢ଼ କରାଯାଉଥିବା ଡିଜିପି କହିଛନ୍ତି। ଓଡ଼ିଶାର ତଟ ସୁରକ୍ଷା ସୁଦୃଢ଼ କରିବାକୁ କୋଷ୍ଟାଲ ସିକ୍ୟୁରିଟିକୁ 150 କୋଟି ଟଙ୍କା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ aerial surveillance, coastal patrolling, fishing trawler, fast intercept boat, CCTV, AI drone, bullet proof boat ବି ସାମିଲ ହେବ, ଯାହାଦ୍ୱାରା ପାଟ୍ରୋଲିଂ ହେଉଥିବା ସମସ୍ତ ବୋଟ୍ର ଲାଇଭ୍ ଫିଡ୍ ଗୋଟିଏ ଜାଗାରେ ଦେଖିହେବ। ସମସ୍ତ ସାମୁଦ୍ରିକ ଥାନାରେ ସ୍ପେଶାଲ ପୋଲିସ ଅଫିସର ନିୟୋଜିତ କରାଯାଇଛି। ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ସେମିନାରରେ ଏଭଳି ତଥ୍ୟ ରଖିଛନ୍ତି ଡିଜିପି। ପୁରୀରେ ବ୍ରିକ୍ସ ସମ୍ମିଳନୀର ଦ୍ୱିତୀୟ ଦିନ ଶେଷ ହୋଇଛି। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ବିପର୍ଯ୍ୟୟ ଆଶଙ୍କା ହ୍ରାସ ଗ୍ରୁପ୍ ବୈଠକର ଟେକ୍ନିକାଲ ସେସନର ଆଜି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ବିଶ୍ୱସ୍ତରୀୟ ବିପର୍ଯ୍ୟୟ ପରିଚାଳନା ମଡେଲକୁ ବ୍ରିକ୍ସ ରାଷ୍ଟ୍ର ସମୂହ ନିକଟରେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ବିଶ୍ୱସ୍ତରୀୟ ଫ୍ରେମୱାର୍କ କରିବାରେ ପୁରୀ ଅଧିବେଶନ ସହାୟକ ହେବ ବୋଲି ସେ ମତ ରଖିଛନ୍ତି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଧିକ ବିଶ୍ୱସ୍ତରୀୟ ଏବଂ ଆନ୍ତଃରାଜ୍ୟସ୍ତରୀୟ ସହଯୋଗ ପାଇଁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଳବାୟୁ ପରିବର୍ତ୍ତନ, ଦ୍ରୁତ ସହରୀକରଣ ଏବଂ ପରିବେଶ ଅବକ୍ଷୟ ଯୋଗୁଁ ସାରା ବିଶ୍ୱରେ ବାରମ୍ବାର ବିପର୍ଯ୍ୟୟ ହେବା ସହିତ ଏହାର ତୀବ୍ରତା ବୃଦ୍ଧି ପାଇଛି। ଏଥିପ୍ରତି ଦୃଢ଼ ପ୍ରସ୍ତୁତି ଏବଂ ସମନ୍ୱିତ ପଦକ୍ଷେପ ଆବଶ୍ୟକ।
ଆମର ବିପର୍ଯ୍ୟୟ ପରିଚାଳନା ମଡେଲ ଶୂନ୍ୟ ମୃତ୍ୟୁହାରର ନୀତି ଉପରେ ଆଧାରିତ। ପୂର୍ବ ପ୍ରସ୍ତୁତି, ଦୃଢ଼ ଅନୁଷ୍ଠାନ ଏବଂ କମ୍ୟୁନିଟି ସହଭାଗିତା ଜରିଆରେ ବିପର୍ଯ୍ୟୟର ପ୍ରଭାବକୁ ଯଥେଷ୍ଟ ହ୍ରାସ କରାଯାଇପାରିବ। ତେବେ ଆଗାମୀ ଦିନର ଆହ୍ୱାନଗୁଡ଼ିକ ପାଇଁ ଆହୁରି ଅଧିକ ପ୍ରୟାସ, ସୁଦୃଢ଼ ସହଭାଗିତା ଏବଂ ଉନ୍ନତ ବୈଷୟିକ କ୍ଷମତାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ 4.5 କୋଟି ଓଡ଼ିଶାବାସୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସହଯୋଗ କରିଥିବା ନେଇ ବ୍ରିକ୍ସ ସମ୍ମିଳନୀରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଯେଉଁ ବ୍ରିକ୍ସର ସଦସ୍ୟ ରାଷ୍ଟ୍ର ବିଶେଷଜ୍ଞମାନେ ଆଜି କ୍ଷେତ୍ର ସ୍ତରରେ, ଫିଲ୍ଡ ଲେଭେଲରେ ଯେଉଁ ସବୁ ସଫଳମାନ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଭାରତରେ ଏବଂ ବିଶେଷ କରିକରି ଓଡ଼ିଶାରେ ଆମ ଏଇ କୋଷ୍ଟ ଲାଇନରେ ମଧ୍ୟ ଯେଉଁ ପରିସ୍ଥିତି ବାରମ୍ବାର ଆସୁଛି, ତା ମଧ୍ୟରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏକ ଅନୁଧ୍ୟାନ କରିବାର ଏ କାର୍ଯ୍ୟକ୍ରମ ଭିତରେ ଆସୁଛି।
ପ୍ରସବ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ଗୁପ୍ତାଙ୍ଗ ପୋଡ଼ିଯିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ତାଲା ଝୁଲିବ। ସୁନ୍ଦରଗଡ଼ର ଘରୋଇ ମେଡିକାଲରେ ପ୍ରସବ ଅସ୍ତ୍ରୋପଚାର ସମୟରେ ମହିଳାଙ୍କ ଗୁପ୍ତାଙ୍ଗ ଜାଳି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ତଦନ୍ତ ଶେଷ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନ୍ୟୁ ଲାଇଫ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅସ୍ତ୍ରୋପଚାର କରିଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପୁଷ୍ପମିତ୍ର ଭିତରିଆଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ଲାଇସେନ୍ସ ରଦ୍ଦ କରାଯାଇଛି। ଆୟୁଷ ଡାକ୍ତର ମନୋରଞ୍ଜନ ଦାସଙ୍କ ବିରୋଧରେ ବି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। କୋରାପୁଟରେ ଗ୍ୟାସ୍ ଏଜେନ୍ସି ଭିତରକୁ ଟ୍ରକ୍ ପଶିଯିବା ଘଟଣା ସାମ୍ନାକୁ ଆସିଲା ଛାତିଥରା ସିସିଟିଭି ଫୁଟେଜ। କୋରାପୁଟର ଆରଟିଓ ଅଫିସ ନିକଟରେ ଏକ ମାର୍କେଟ କମ୍ପ୍ଲେକ୍ସରେ ଥିବା ଗ୍ୟାସ୍ ଏଜେନ୍ସି ଭିତରକୁ 10 ଚକିଆ ଟ୍ରକ୍ ପଶିଯାଇଛି। ଏଥିରେ 7ଟି ବାଇକ୍ ଚୁରମାର ହୋଇଯାଇଥିଲେ ବି କେହି ମୃତାହତ ହୋଇନାହାନ୍ତି। ତେବେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି ଯେ ନିଶ୍ଚିତ ବିପଦରୁ କେମିତି ଯୁବକ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରକ୍ଟି ରାୟପୁରରୁ ବିଶାଖାପାଟଣା ଯାଉଥିଲା। ମାସେ ତଳେ ବି ସେହି ସ୍ଥାନରେ ଦୁର୍ଘଟଣା ଘଟି 7ରୁ 10ଟି ବାଇକ୍ କ୍ଷତିଗ୍ରସ୍ତ ହୋଇଥିଲା। ବାରମ୍ବାର ବାଇପାସ୍ ପାଇଁ ଲୋକଙ୍କ ଦାବି ରହୁଥିଲେ ବି କାମ ଆରମ୍ଭ ହୋଇପାରୁନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।